ଏବେ ଗୁରୁ ମାର୍ଗୀ ହେଲେ। ମାର୍ଗୀ ହେଲେ ଗୁରୁ ବହୁତ ଗୃହ, ଅର୍ଥାତ୍ ଗୁରୁ 10ଟି ଗୃହ ଟ୍ରାଭେଲ୍ କରି କରିକି ଏବେ 11 ଗୃହରେ ଅଛନ୍ତି, ଯେଉଁଟାକି ବିଛା ଘରେ। 12 ଗୃହ, ଯେଉଁଟାକି ତାଙ୍କ ନିଜ ଗୃହକୁ ଯିବେ। ଗୁରୁ ସବୁ ଗ୍ରହ ବୁଲି ବୁଲି ଏବେ ନିଜ ଘରକୁ ଯିବା ପାଇଁକି ଅଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି, ଖୁସି ଅଛନ୍ତି। ଏବେ ତାଙ୍କର ନିଜ ଗୃହକୁ ଯିବେ। ନିଜ ଗୃହ ହେଉଛି ଧନୁ ରାଶି। ଏ ଗୃହ ହେଉଛି ଧର୍ମର ଗୃହ। ଧର୍ମ ଘରକୁ ଯିବେ, ଧର୍ମର ଏକ ବଡ଼ ଚେଞ୍ଜ ହେବ। କିଏ ଜାଣେ, ଏ ଚେଞ୍ଜ ଏକ ଏଭଳି ଚେଞ୍ଜ ହେବ, ଏକ ଧର୍ମକୁ ନେଇକି କିଛି ବଡ଼ କିଛି କାମ ହେବ। ଯେମିତି ରାମ ଲକ୍ଷ୍ମଣ ଅଯୋଧ୍ୟାକୁ ଆସୁଛନ୍ତି, ଅଯୋଧ୍ୟାରେ ଏକ ବଡ଼ କିଛି ଅନୁଷ୍ଠାନ ହେବ, ରାମ ରାଜା ହେବେ। ରାଜା ହେବାକୁ ଯାଉଥିଲେ, ଯେଉଁଟାକି କିଛି ନଷ୍ଟ ଫଷ୍ଟ ହେଇଗଲା। କିନ୍ତୁ ଏବେ ଅଯୋଧ୍ୟାର ଯେମିତି ଦିୱାଲି ଆସିଛି, ହେବ ଏକ ଅନୁଷ୍ଠାନ ହେବ, ଏକ ପାଳନ ହେବ, ରାମ ରାଜା ହେବେ। କିଏ ଜାଣେ, ରାମ ଜନ୍ମଭୂମିରେ ରାମ ପ୍ରତିଷ୍ଠା ହେଇ ପାରନ୍ତି। ଏକ ବଡ଼ ଜିନିଷ କିଛି ହେବ, ପ୍ରତି ଜାଗାରେ ଏକ ଧର୍ମର ସଂସ୍ଥାପନ ହେବ, ଧର୍ମରକୁ ନେଇକି ଏକ ବଡ଼ ଚେଞ୍ଜ ହେବ।
ଜୟ ପଶୁପତିନାଥ କି ଜୟ ହୋ। ମୁଁ ଆପଣମାନଙ୍କୁ କହିଥିଲି ବୃହସ୍ପତି ଚଳନ ବେଳେ, ବୃହସ୍ପତିର ଯେତେବେଳେ ମାର୍ଗୀ ବକ୍ରିରୁ ମାର୍ଗୀ ହେଲେ, ସେତେବେଳେ ବହୁତ ବଡ଼ ଚେଞ୍ଜ ହେବ। କାରଣ ବୃହସ୍ପତି ଆସିଥିଲେ ତାଙ୍କର ନିଜ ଘରକୁ ଆସିବେ, ଆଉ ସେ ଯେଉଁଟାକି ଧନୁରାଶି ହେଉଛି, ସେଇଟା ହେଉଛି ବୃହସ୍ପତିଙ୍କର ନିଜ ଘର, ଆଉ ଏ ହେଉଛି ଧର୍ମ ଘର। ସମସ୍ତଙ୍କର ଲାଇଫରେ ଧର୍ମର ବଡ଼ ଚେଞ୍ଜ ହେବ। ଆଉ ଧର୍ମର ଏକ ବହୁତ ବଡ଼ ଚେଞ୍ଜ ହେଇଛି, ଯେଉଁଟାକି ରାମ ଜନ୍ମଭୂମିରେ, ଅଯୋଧ୍ୟାରେ ରାମ ଜନ୍ମଭୂମି ହେଇଛି। ଏଇଟା ମୁଁ ଅଗଷ୍ଟ 15ରେ ଏକ ବୃହସ୍ପତି ମାର୍ଗୀ ଆଉ ଶନି ବକ୍ରର ଏପିସୋଡ଼ରେ କହିଥିଲି, କିନ୍ତୁ ଏବେ ଏଇଟା ଟ୍ରୁ ହେଇଛି। ସେଇଥିପାଇଁ କି ସମସ୍ତ ବ୍ୟକ୍ତି ଆସିବେ ସବୁ ବିଭିନ୍ନ ଧର୍ମ ଜାଗାକୁ। ମୁଁ ଯେମିତି ଆସିଛି, ପଶୁପତିନାଥକୁ ଆସିଛି, ଇଏ ମୋର ଫାଷ୍ଟ ଜର୍ଣ୍ଣି ବୃହସ୍ପତି ଟ୍ରାନଜିଟ୍ ପରେ। ସେମିତି ସମସ୍ତଙ୍କ ଲାଇଫରେ ବହୁତ ଯିବେ ଧର୍ମ ଜାଗାକୁ। ଆଉ ରାମ ଜନ୍ମଭୂମି ହେଇଛି ଏଇଟା କି ଏଇ କଥାଟା, ରାମ ଜନ୍ମଭୂମିରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ହେବ, ଏଇଟା ମୁଁ ବହୁତ ଆଗରୁ କହିସାରିଥିଲି। ଏଇଟାକୁ ମୋର ମଧ୍ୟ କ୍ଲିପ୍ ଆପଣ ଦେଖିନେବେ। ଧନ୍ୟବାଦ। ଜୟ ପଶୁପତିନାଥ କି।